ଯେ ଯେତେ ଜଲ୍ଦି ଆଣି ଆଣ, ପଢା ହବ। ତତେ କୁହାଇନି ମ, ତାଙ୍କ ଦିଟାକୁ କୁହାଇଛି। ସେ ଅନେକ ଅନେଇଛି।
ମୋର ହେଇଲା ଦେଖାବ। ତାଙ୍କ ଧରି ପଳେଇବ ତ।
ମୋର ହେଇଯାଉଥିଲା ଖାଲି ଛଅଟା ଛଅଟା ଖାଲି ହେଇଗଲେ ହେଇଗଲା।
ହଁ, ପଢ ପଢ।
ଦେଇଠି ବହି
ଆପଣ କାଇଁ ତମେ
କାଲି ନା ଛାଡ଼ିକି ଆଉ ଆଜି ଅଧା
ଏଇଠି ବହିଟି ହେଲେ କଣ ନାଇଁ ନା ବାଜ୍ୟ।
ତାଙ୍କଟା। ତାଙ୍କଟା।
ବାୟୁ ପ୍ରଦୂଷଣ।
କଣ ବହିରୁ ଦେଖି ଦେଖି ଲେଖୁଛ ତାର।
ଏଇଟା ତାକୁ ଦେ।
ପେନ୍ ଆଣିଛ? ମୋ ପେନ୍ ଦେଖିଲ?
ଦେଖ, ଆଜି
ତୋ ପେନ୍ଟା ଦେ, ତୋ ପେନ୍।
କେତେ ପେଜ ଅଛି? 1, 2, 3, 4, 5,
ଆମଟା ଦିଅ।
6, 5।
ଆହୁରି କଣ କଣ ଅଛି ଛାଡ଼ି ଦେଇଛୁ।
ଦେଖ, ଆଜି 5 ପେଜ। କାଲି କେତେ ପେଜ ପଢ଼ା ଅଛି ଦେଖ।
କଣ ଅଛି? ହି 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 ହି। ହାଁ,
ମୋର ସେକାରେ ଅଛି, ଛାଡ଼ିଦେଲେ।
ତୁ ଏତିକି ଛାଡ଼ି ଛାଡ଼ି ଲେଖୁଛୁ ଆଉ।
3, ଆଉ ତିନିଟା ପେଜ ହେଲା।
ଆଉ
ନା, ଆଜି ପଢ଼ା ହେଇଯିବ।
ସେ ଗାର ଦେଇଛି, ସେ ବଦଳରେ କଣ ଲେଖିଲେ ହବ ବୋଲି ଦେଇଛି।
ତମେ ଏବେ ଆଉ ଥରେ ସଣ୍ଡେ ଲେଖୁଛ ନା?
ସେ ଗାର ବଦଳରେ କଣ?
ସଣ୍ଡେ ସାଟରଡେ।
ଏବେ ତିନିଟା ପେଜ ପଢା ହବ, ଆଉ ଦିଟା ସାମକ ପଢା ହବ।
ତମେ ବି ନା?
କହିଛି କିଏ?
ଅ ଏ ଓ ଏ ବୋଲେ କଣ ରେ?
କହିଲ। Sunday.
ନା, ଜାଗରଣ କରୁছে ସାମେକେ ସାମେକେ।
A A
ସେ ତ ଦେଇଛି, ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା।
Y
ତୁ ଆଉ ତିନିଟା ଲେଖିବାକୁ କହିଛି।
ନା କବିଲା, ଆଜି ତିନିଟା ପେଜ ପଢ଼ା ହେଲା।
ଆଁ,
ଦେଖ ଦେଖ, 1, 2।
Monday. M O
ଦେଖ, ଏଇଟା ପଢ଼ା ଥିବ, ତାପରେ ତୁମେ ଦେଖିବ କେତେଟା
ଆଉ ଗୋଟେ ଲେଖିଦେଲୁ।
D R E
ପେଜ ଅଛି। ସେ ଦେଖିଲେ ପଢ଼ିବ।
D A Y Monday, Tuesday.
ପେନ୍ଟା ଦେଇଥିଲି
T U E S D A Y Tuesday, Wednesday.
ଗଲା।
ହୁଁ, ତା ଚୁଟି ଠିକ ନା ଆସେ।
W E
ତୁ ତ ଗୋଟେ ଲଗେଇଛୁ ଠିକ ଅଛି, କାହିଁକି ତାର ଝିକୁ ଝିକୁ
D N W E D N E S
କୋଉଠୁ ହବ?
ବିଦ୍ରୋହଠୁ।
କୋଉ
N S D A Y।
ତୁ ତ ଏଇଠି ଚିହ୍ନିଛୁ, ଏଇଠି ଚିହ୍ନିଛୁ, ଏଇଠି ଚିହ୍ନିଛୁ, କୁଆଡେ କୁଆଡେ ଚିହ୍ନ ଦେଇଛୁ ନା ବେଲେ କୋଉଟା ହେଲେ ଗୋଟେ ହବ ନାଇଁ?
ମତେ ବାଜିଲା ତ କିନ୍ତୁ ହଉଛନ୍ତି ମତେ ବାଜୁଛି।
ମାମା, ଏଟା ସ୍ୱରବର୍ଣ୍ଣ କରିବାକୁ କହିଥିଲେ, ସେ ଲେଖୁଛୁ ସ୍ୱରବର୍ଣ୍ଣ କୁହାଯାଇଥିଲା।
ଆଉ କିଛି ନାହିଁ, ଇ ନାହିଁ।
Wednesday, Thursday.
ହୁଁ,
ମା, ସେଟା କୁହାଯାଇଥିଲା ନା।
T
ସେ ଯୁକ୍ତ ବର୍ଣ୍ଣ ବି କହିଛି, ବ୍ୟଞ୍ଜନ ବର୍ଣ୍ଣ ବି କହିଛି ନା, ଖାଲି ସ୍ୱର ବର୍ଣ୍ଣ କହିଛି କି? 1857 ମସିହାରେ ମହାନ ବିଦ୍ରୋହ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଦୁଇଟି ବିଷୟରେ ଗୁରୁତ୍ୱ ଦେଉଥିଲେ।
କଣଟା? ମା,
ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଫାଷ୍ଟ ଦୁଇଟା ବିଷୟରେ ଗୁରୁତ୍ୱ ଦେଇଥିଲେ। ପ୍ରଥମଟି ହେଲା ବାଣିଜ୍ୟ କ୍ଷେତ୍ରରେ ଏକଚାଟିଆ କାରବାର କରିବା, ଦ୍ୱିତୀୟଟି ହେଲା ଭାରତୀୟ ବଣିକମାନଙ୍କର କମ୍ପାନୀ ସହ ପ୍ରତିଯୋଗିତା ନ କରିବା। ଫାଷ୍ଟ କ'ଣ? ବାଣିଜ୍ୟ କ୍ଷେତ୍ରରେ ଏକଚାଟିଆ କାରବାର କରିବା, ଆଉ ଦ୍ୱିତୀୟଟି ହେଉଛି ଭାରତୀୟ ବଣିକମାନଙ୍କର କମ୍ପାନୀ ସହ ପ୍ରତିଯୋଗିତା ନ କରିବା। ଇଂରେଜ ମାନେ ନିଜ ଦ୍ରବ୍ୟ ଗୁଡ଼ିକ ଅଧିକ ମୂଲ୍ୟରେ ବିକ୍ରି କଲେ। ଇଂରେଜ ମାନେ କଣ କଲେ? ନିଜ ଦ୍ରବ୍ୟକୁ ଅଧିକ ମୂଲ୍ୟରେ ବିକ୍ରି କଲେ। କମ୍ପାନୀ କଲିକତା, ବମ୍ବେ, ମାଡ୍ରାସରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ।
ତମେ ଜାଣିଛ।
ଆଉ କମ୍ପାନୀ କୋଉଠି କୋଉଠି? କଲିକତା ଯୋଉଟାକି ଏବେ କୋଲକାତା କୁହାଯାଇଛି, ବମ୍ବେ ଯୋଉଟା ଏବେ ମୁମ୍ବାଇ, ଆଗରୁ ସେଟା ବମ୍ବେ ଥିଲା, ଏବେ ଯୋଉଟା ମୁମ୍ବାଇ, ମାଡ୍ରାସ ଯୋଉଟା ଏବେ ଚେନ୍ନାଇ ହେଇଛି ହେଲା।
ବଡ଼ ପେନସିଲ କାଇଁ?
ବାଣିଜ୍ୟ କୋଠି ତିଆରି କରିଥିଲେ। ବାଣିଜ୍ୟ କୋଠି ଓ ଦୁର୍ଗ ଗୁଡ଼ିକ ରକ୍ଷା କରିବା ପାଇଁ ଏବଂ ସାମ୍ରାଜ୍ୟର ସୁରକ୍ଷା ଓ ବିସ୍ତାର ପାଇଁ କମ୍ପାନୀ ଏକ ସୈନ୍ୟବାହିନୀ ଗଠନ କଲେ।
ଭାଗ୍ୟରେ ଅଛି ସେଇଟା।
ବାଣିଜ୍ୟ କୋଠି ଓ ଦୁର୍ଗ ଗୁଡ଼ିକ ରକ୍ଷା କରିବା ପାଇଁ ଆଉ ସାମ୍ରାଜ୍ୟର ସୁରକ୍ଷା ଓ ବିସ୍ତାର ପାଇଁ କମ୍ପାନୀ ଏକଚାଟିଆ ଏକ ସୈନ୍ୟବାହିନୀ ଗଠନ କରିଥିଲେ। କଣ ତିଆରି କରିଥିଲେ? ଗୋଟେ ସୈନ୍ୟବାହିନୀ ଗଠନ କରିଥିଲେ। ଗରମ ଲାଗିବା ଲୋକ କାହିଁ ପିନ୍ଧି ଆଉଛି ମୋ ଖୋଳ ଗଳେଇ ପଳେଇ ଆଉଛି ବୋଲେ ମାଡ଼ ବାଜିଲେ କାଟିବନି। ଯେଉଁ ଭାରତୀୟମାନେ ଏହି ସୈନ୍ୟବାହିନୀରେ ଯୋଗ ଦେଲେ ସେମାନଙ୍କୁ ସିପାହୀ କୁହାଯାଉଥିଲା। ଯେଉଁଥିରେ ଯୋଗ ଦେଲେ ତାକୁ କଣ କୁହାଯାଉଥିଲା?
ସେଥିପାଇଁ।
ସିପାହୀ। 1857 ମସିହାରେ ସେହି ସିପାହୀମାନେ କମ୍ପାନୀ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ।
ମତେ ଗରମ
1857 ମସିହାରେ ସେ ସିପାହୀମାନେ କମ୍ପାନୀ ଶାସନ ବିରୁଦ୍ଧରେ କଣ କରିଥିଲେ? ବିଦ୍ରୋହ କରିଥିଲେ।
ଏତିରେ ତମେ ପ୍ରବ୍ଲେମ
ଏହି ବିଦ୍ରୋହ ପାଇଁ ନିମ୍ନଲିଖିତ କାରଣ ଗୁଡ଼ିକ ଦାୟୀ। ବିଦ୍ରୋହରେ କିଏ ଦାୟୀ? ନିମ୍ନଲିଖିତ କାରଣ ଗୁଡ଼ିକ କଣ କଣ? ରାଜନୈତିକ କାରଣ।
ବେଶୀ ସିରିୟସ୍ ଏତିକି ଚାଲି
ଡୋରା ନିଦ ଫୁଲ ହେଲାଣି।
U
ଚାଲି।
ଆଇଲା ଗାଁ ତ ଆଖି ଦେଖିଲେ ଜଣା ପଡୁଛି।
R
ତୁ ମତେ ନାଇଁ କହିଲେ ହବ କି? ତ ଆଖିଲେ ଦେଖିଲେ ଜଣା ପଡିଯାଉଛି।
D
ହେଲା।
ସେତେବେଳେ କହିଲି ପୁରା କାନ୍ଦି ପକେଇଲା।
ଇଂରେଜ ମାନେ ବାଣିଜ୍ୟ କରିବାକୁ ଆସି ଶାସନ ଡୋରି ଧରିବାର ଲକ୍ଷ୍ୟ ପୋଷଣ କଲେ। ଇଂରେଜ ମାନେ କେମିତି ଆସିଲେ, କୋଉଥିରେ ମାନେ କେମିତି ଆଇ ରହିଲେ ଶୁଣୁ।
A Y Saturday.
ଇଂରେଜ ମାନେ ବାଣିଜ୍ୟ କରିବାକୁ ଆସି ଶାସନ ଡୋରି ଧରିବାର ଲକ୍ଷ୍ୟ ପୋଷଣ, ସେ ଦେଖିଲେ ଆସିଲେ ବଣିଜ କରିବାକୁ, କିନ୍ତୁ ଆମକୁ ଶାସନ କରିବା ଡୋରି ସେ ପୋଷଣ କଲେ। ଗୋଟିକ ପରେ ଗୋଟିଏ ଦେଶୀୟ ଶାସକକୁ ଜୟ କରି ସାମ୍ରାଜ୍ୟ ବିସ୍ତାର କଲେ। ଗୋଟେ ପରେ ଗୋଟେ ଦେଶୀୟ ଶାସକକୁ ମାନେ ରାଜାମାନଙ୍କୁ ଜୟ କରି କଣ କଲେ? ସାମ୍ରାଜ୍ୟ ବିସ୍ତାର କରି ଚାଲିଲେ।
କହୁଥିଲା
ଏତଦ୍ ବ୍ୟତୀତ ୱେଲସଲିଙ୍କ ସାମନ୍ତ ସନ୍ଧି ପ୍ରଥା, ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି ଦ୍ୱାରା ଅନେକ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଇଗଲା। ତା ସହିତ କଣ ହେଲା? ୱେଲସଲିଙ୍କ ସାମନ୍ତ ସନ୍ଧି ପ୍ରଥା ଆଉ ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି ଦ୍ୱାରା ଅନେକ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଗଲେ।
କହୁଥିଲା, ବୋଉ କହୁଥିଲା।
ମଣ୍ଡ୍ରେଡେ ସଣ୍ଡ୍ରେଡେ କଣ ତା? ଫାଇଡ୍ରେଡ ବୋଲି କଣ ତା? ସଣ୍ଡ୍ରେଡ ମଣ୍ଡ୍ରେଡ ସମାନ ହେଇଯାଉଛି।
ସ୍ପାଇଡର କହୁଛେ।
ସ୍ପାଇଡର ଆଉ ମାମା କହୁଛେ ସ୍ପାଇଡର ଲେଖିଦେଲନି ସ୍ପାଇଡର ମ୍ୟାନ୍।
ସେ ଲେଖିଛି ନା। ମୋଗଲ ସମ୍ରାଟ ବାହାଦୁର ଶାହଙ୍କ ଲାଲକିଲ୍ଲାରୁ କୁତବକୁ ପଠାଇ ଦିଆଗଲା।
ସ୍କୋୟାର ଫୁଟ 30 ଟଙ୍କା କହୁଥିଲେ ନେଲେ।
ମୋଗଲ ସମ୍ରାଟ ବାହାଦୁର ଶାହଙ୍କୁ ଲାଲକିଲ୍ଲାରୁ କୁତବକୁ ପଠାଇ ଦିଆଗଲା।
ମେସ୍ କହୁଥିଲା ସ୍କୋୟାର ଫୁଟ 30।
ଅଯୋଧ୍ୟାକୁ ଇଂରେଜ ସାମ୍ରାଜ୍ୟରେ ମିଶାଇ ଦିଆଗଲା। ଅଯୋଧ୍ୟାକୁ କୋଉଥିରେ?
ମେସ୍ କହୁଥିଲା ଇଆଡ଼େ 20 ବାଇ
ଇଂରେଜ ସାମ୍ରାଜ୍ୟ।
ଇଂରେଜ ସାମ୍ରାଜ୍ୟରେ ମିଶାଇ ଦିଆଗଲା।
30 ସେ 30 କିଲୋ।
ପେଶବା ଦ୍ୱିତୀୟ ବାଜିରାଓଙ୍କ ମୃତ୍ୟୁ ପରେ ତାଙ୍କ ପୋଷ୍ୟ ପୁତ୍ର ନାନା
କେତେ କହୁଥିଲା 25
ଅଯୋଧ୍ୟା
ସାହେବଙ୍କୁ ଭତ୍ତା
ନେଲେ,
ଅଯୋଧ୍ୟା କହୁଥିଲେ,
ବନ୍ଦ କରିଦିଆଗଲା।
ନହେଲେ କି 25 ନେଲେ ନେଲେ,
ଅଯୋଧ୍ୟା କହୁଥିଲେ ଥିଲା।
ନା, ଏବେ ତିଆରି ହେଲା।
ନହେଲେ ନାହିଁ। ଚିହ୍ନ ପଟଲିକା ତୁ
ସାମାଜିକ କାରଣ କରେ ଇଂରେଜ ଶାସନ ପୂର୍ବରୁ ଭାରତୀୟ ସମାଜରେ କେତେ ଗୁଡ଼ିଏ କୁସଂସ୍କାର ଥିଲା।
ଜୋଇଁ ଶିଖିଦବୁ ପା। ହଁ, ଏମିତି ତୁ ଦେଖେ, ତାକୁ ପଚରା ଉଚରା କର, ତୋ କାଠି ବଞ୍ଚିଛି କି କାର ସତ କଥା।
କେତେକ କୁସଂସ୍କାର ଥିଲା। ଇଂରେଜ ଶାସନ ସମୟରେ ସତୀ ପ୍ରଥା ଉଚ୍ଛେଦ କରାଯାଇଥିଲା। କି ପ୍ରଥା? ସତୀ ପ୍ରଥା। ସତୀ ପ୍ରଥା କଣ କୁହାଯାଇଥିଲା? ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀକୁ ଝାସ ଦେବାକୁ ବାଧ୍ୟ କରିବା ସହିତ ସ୍ତ୍ରୀର ସହ ମରଣ ପ୍ରଥାକୁ ସତୀଦାହ ପ୍ରଥା।
ଏମାନେ କାଲି ଗାଡ଼ିଆଡ଼େ କେଜାଣି କହୁଥିଲା ଘର ଯାଉ ସାଇଜ କରି ଇଟା ଗଡ଼ି ପକା, ଇଟା ଗଡ଼ି ପକା କହୁଛି, ଆଉ ପକେଇ ଦଉ କାଲି ନହେଲେ।
ସ୍ୱାମୀ ମରିଗଲେ ସ୍ତ୍ରୀକୁ ହେଲେ ସେ ନିଆଁରେ ପକେଇ ଦଉଥିଲେ। ଏସବୁ କଣ ଥିଲା? ସତୀଦାହ ପ୍ରଥା। ଏଇଟା ଗୋଟେ କୁସଂସ୍କାର ଥିଲା।
ଆଜି ଯଦି ମିସ୍ତ୍ରୀ ଆଣିକି ଡାକିଲା ବେଳୁ ଆଉ ଆଇଲେନି।
ଇଂରେଜ ଶାସନ ସମୟରେ ସତୀ ପ୍ରଥା ଉଚ୍ଛେଦ କରାଯାଇଥିଲା। ବିଧବା ବିବାହର ପ୍ରଚଳନ ହେଲା। ବିଧବାକୁ କେହି ବାହା ହଉନଥିଲେ, କିନ୍ତୁ ବିଧବାକୁ ବିବାହ କଲେ ବି ଚଳିବ ତାଙ୍କେ ପ୍ରଚଳନ କଲେ।
ଗାଧେଇ ଆଇଲି ତ ବଇଛି ଯେ ମୁଁ କହିଲି ତାପରେ ସେତେବେଳେ ଗଲି ସେ ଲୋକ କହୁଛି ସେ ଜୋଇଁର କଥା କଣ,
ଅନ୍ୟ ଧର୍ମ ଗ୍ରହଣ କଲେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବେ ନାହିଁ ବୋଲି ଆଇନ ହେଲା। ଆଉ କଣ? ଅନ୍ୟ ଧର୍ମ ଗ୍ରହଣ କଲେ ହେଲେ ବାପାର ସମ୍ପତ୍ତି ମିଳିବ ବୋଲି ଆଇନ ହେଲା।
ଜୋଇଁର କଣ?
ରେଳଗାଡ଼ି ଚଳାଚଳ, ଡାକତାର ବ୍ୟବସ୍ଥା ପ୍ରାଚୀନ ସଂସ୍କୃତି ପ୍ରତି ଏକ ହସ୍ତକ୍ଷେପ ବୋଲି ଭାରତୀୟମାନଙ୍କ ମନରେ ଆଶଙ୍କା ହେଲା। ଆଉ କଣ? ରେଳଗାଡ଼ି ଚଳାଚଳ, ଡାକତାର ବ୍ୟବସ୍ଥା ଏସବୁ ପ୍ରାଚୀନ ସଂସ୍କୃତି ପ୍ରତି ଏକ ହସ୍ତକ୍ଷେପ ବୋଲି ଭାରତୀୟମାନଙ୍କର ମନରେ ଆଶଙ୍କା ହେଲା।
ହୁଁ।
ଏହା ଫଳରେ ଭାରତୀୟମାନଙ୍କ ମଧ୍ୟରେ ଇଂରେଜ ବିରୋଧୀ ମନୋଭାବ ହେଲା। ଏସବୁ ତାଙ୍କ ଇଂରେଜ ମାନେ ଉଠେଇଲେ, ରେଳ ତାଙ୍କେ ଗଲା କଲେ ନା, ରେଳଗାଡ଼ି, ଡାକତାର ସବୁ ସେମାନେ ଆରମ୍ଭ କଲେ।
ହଁ ମା।
ସେମାନେ କଣ ଭାବିଲେ? ଆମର
ମାନେ କଣ ଫଟୋ
ହୁଁ।
ତାଙ୍କେ ଆମ ଭାରତୀୟ ମାନେ ଭାବିଲେ ଆମର ଯୋଉ ପ୍ରାଚୀନ ସଂସ୍କୃତି ସେଥିରେ ଆଙ୍କେ ହାତ ଦଉଛନ୍ତି କହିକିରି ଇଂରେଜ ମାନଙ୍କ ପ୍ରତି କଣ ଇଂରେଜ ବିରୋଧୀ ମନୋଭାବ ସୃଷ୍ଟି ହେଲା।
ଓହୋ, କାଟି କୁଟି ଯାଇଥିଲୁ।
ଏଇଟା ଠିକ ନା ଭୁଲ?
ଠିକ ଠିକ, ଯୋଉଟା ଭୁଲ ଭୁଲ ହେଇଛି ଠିକ। ଧର୍ମଗତ କାରଣ କଣ?
କମ୍ପାନୀ ଭିତରେ ମିଳିଲା ତିନି ଜଣଙ୍କର।
ଇଂରେଜ ଶାସନ କାଳରେ ପାଦ୍ରୀମାନେ ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ। କିଏ? ପାଦ୍ରୀମାନେ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କଲେ। ଧର୍ମାନ୍ତର ହେଲେ ପୈତୃକ ସମ୍ପତ୍ତି ପ୍ରଭାବିତ ନ ହେବା ପାଇଁ ଆଇନ ପ୍ରଣୀତ ହେଲା।
ଗୋଟେ ଦିନ ନହେଲେ କଣ ହେଲା? 90 ଏତେ ଦିନ ତ ଗଲୁ, 15 ଦିନ 20 ଦିନ ଗଲୁ ତ ସବୁଦିନ କାମ ହବ।
କିନ୍ତୁ ଧର୍ମାନ୍ତର ହେଲେ ବାପାଙ୍କର ସମ୍ପତ୍ତି ପ୍ରଭାବିତ ନ ହେବା ପାଇଁ ଆଇନ ପ୍ରଣୀତ ହେଲା।
ଗୋଟେ ଦିନ ନହେଲେ କଣ ତୁ ହାଡ଼ିଆରୁ କହୁଛୁ?
ହିନ୍ଦୁମାନେ ସେମାନଙ୍କ ମୌଳିକ ଧର୍ମ ପ୍ରତି ଅବାଞ୍ଛିତ ହସ୍ତକ୍ଷେପ ବୋଲି ଅସନ୍ତୁଷ୍ଟ। ହିନ୍ଦୁମାନେ କଣ କଲେ? ସେମାନଙ୍କର ମୌଳିକ ଧର୍ମ ପ୍ରତି ଅବାଞ୍ଛିତ ହସ୍ତକ୍ଷେପ ବୋଲି ଅସନ୍ତୁଷ୍ଟ ହେଲେ। ତାପରେ ସାମରିକ କାରଣ କଣ?
ଆଇଲ ଟୁନିଆ କହୁଥିଲା ମୋର ମକର ସଂକ୍ରାନ୍ତି ହେଲେ ଯିବି।
ସାମାଜିକ କାରଣ କଣ ଥିଲା? ସାମରିକ କାରଣ, ଇଂରେଜ ଶାସନ କାଳରେ ସିପାହୀମାନଙ୍କୁ ନଗଣ୍ୟ ଦୃଷ୍ଟି ଦେଖାଯାଉଥିଲା। ଯୋଉମାନେ ସିପାହୀ ଥିଲେ ସେମାନଙ୍କୁ ଗୋଟେ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କଲେ। ସିପାହୀ ଯିଏ ଯୁଦ୍ଧ ଏରିଆରେ ଲାଗୁଥିଲେ, ହେଲା, ଯୁଦ୍ଧ କରୁଥିଲେ, ସେମାନଙ୍କ ପ୍ରତି ଭଲ ବ୍ୟବହାର କରୁନଥିଲେ। ଦୂର ସ୍ଥାନକୁ ଯୁଦ୍ଧ କରିବାକୁ ଯିବା ସମୟରେ ସେମାନଙ୍କୁ ଅଧିକ ଆର୍ଥିକ ସୁବିଧା ଦିଆଯାଉନଥିଲା।
ଆଉ ତୋର ତିନି ଯିବି ବାନ୍ଧବ।
ଆଉ ଦୂର ସ୍ଥାନକୁ ଯୁଦ୍ଧ କରିବାକୁ ଗଲେ ବି ତାଙ୍କୁ ପଇସା ପତ୍ର ଏତେ ଦଉନଥିଲେ। ସେମାନେ ସ୍ୱଳ୍ପ ବେତନ ଭୋଗୁଥିଲେ, ତାଙ୍କୁ ଅଳ୍ପ ପଇସା ଦଉଥିଲେ। ଆଉ ଭାରତୀୟ ସୈନ୍ୟମାନଙ୍କ ତୁଳନାରେ ଗୋରା ସୈନ୍ୟମାନେ ଅଧିକ ସୁବିଧା ପାଉଥିଲେ।
50 50।
କିନ୍ତୁ ଭାରତୀୟ ସୈନ୍ୟକୁ କିଛି ଦିଆହଉନଥିଲା, କିନ୍ତୁ ଗୋରା ସୈନ୍ୟମାନଙ୍କୁ ଅଧିକ ଦିଆହଉଥିଲା।
ଗୋରାସନ।
ଇଂରେଜ ମାନଙ୍କୁ ହେଲା ଅଧିକ ସୁବିଧା ସୁଯୋଗ ପାଉଥିଲେ।
ହୁଁ।
ସିପାହୀମାନେ ତାଙ୍କର ବ୍ୟକ୍ତିଗତ ଧର୍ମ ବିଶ୍ୱାସରେ ସରକାର ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କଲେ। ସିପାହୀମାନେ କଣ କଲେ? ତାଙ୍କର ବ୍ୟକ୍ତିଗତ ଧର୍ମ ବିଶ୍ୱାସରେ ସରକାର ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ମନେ କଲେ। ଯେଉଁ ସିପାହୀମାନେ ମଥାରେ ତିଳକ ଲଗାଉଥିଲେ ତାହାକୁ ନିଷିଦ୍ଧ କରାଗଲା। ଯିଏ କଣ କରୁଛନ୍ତି, ମଥାରେ ତିଳକ ଲଗାଉଥିଲେ, ସେମାନଙ୍କୁ ମନା କରାଗଲା ଲଗେଇବାକୁ। ସ୍ଥାନୀୟ ଟୋପି ବା ପଗଡ଼ି ପିନ୍ଧା ଉପରେ କଟକଣା କରାଯାଇ ସାମରିକ ଟୋପି ବାଧ୍ୟତାମୂଳକ ହେଲା। ସେମାନଙ୍କ ଯୋଉ ତାଙ୍କ ନିଜ କିଏ ଟୋପି କିଏ ପଗଡ଼ି ପିନ୍ଧିଲେ ସେ ଯାହା ପିନ୍ଧିବାକୁ ମନା କଲେ।
ରାଜସ୍ଥାନ ଲୋକ ପଗଡ଼ି ପିନ୍ଧନ୍ତି ହେଲା, କିନ୍ତୁ ସେମାନଙ୍କୁ କଣ କହିଲେ, ନାଇଁ ତମେ ପିନ୍ଧିବନି, ତମେ ଗୋଟେ ପ୍ରକାର ହିଁ ଟୋପି ସମସ୍ତେ ପିନ୍ଧିବ କହିଲା।
ନାଇଁ ଲୋ, ଏବେ ସେ ତାର କାମ କରୁଛୁ। ତୁ ଏବେ ଖାଇବା ସେ ନାଇଁ କଣ ସେ ଶାଶୁ ତ ଯାଇ କଣ କାମ ବନ୍ଦ କରିବ କି?
ତାଙ୍କର କଣ ହେଲେ, ଟୋପି ବାଧ୍ୟତାମୂଳକ ହେଲା। ସମୁଦ୍ର ପାର ହେଲେ ଜାତି ଯାଏ ବୋଲି ଭାରତୀୟ ମାନଙ୍କ ଧାରଣା ହେଲା।
ସିଏ ତ କରିବ ନା କାମ।
ସମୁଦ୍ର ଭାରତୀୟ ମାନେ କଣ ଭାବୁଥିଲେ, ଆମେ ଯଦି ସମୁଦ୍ର ପାର ହେବା ଆମର ଜାତି ପଳେଇବ ହେଲା। ସମୁଦ୍ର ପାର ହୋଇ ଦେଶ ବାହାରେ ଯୁଦ୍ଧ କରିବା ପାଇଁ ଯିବାକୁ ଆଇନ ପ୍ରଣୟନ କରି ବାଧ୍ୟ କରାଗଲା। ଆଉ କିନ୍ତୁ ଏମାନେ କଣ କଲେ, ସମୁଦ୍ର ପାର ହେଇକିରି ଦେଶ ବାହାରେ ଯାଇ ଯୁଦ୍ଧ କରିବା ପାଇଁ ଯିବାକୁ ଗୋଟେ ଆଇନ କରାହେଲା। ଏହି ବ୍ୟବସ୍ଥା ସିପାହୀ ମାନଙ୍କୁ କ୍ଷୁବ୍ଧ କଲା, ସେଥିପାଇଁ ସେମାନେ ଇଂରେଜମାନଙ୍କ ଉପରେ ରାଗିଲେ। ଅର୍ଥନୈତିକ କାରଣ କଣ? ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କଲେ। ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କଲେ। ଜମିଦାର ମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଜମିଦାର ମାନେ କଣ କଲେ? ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଏହା ଫଳରେ କୃଷକ ଶ୍ରେଣୀ ଦରିଦ୍ର ହେଲେ। ଏହା ଫଳରେ କଣ ହେଲା? କୃଷକ ଶ୍ରେଣୀ ଦରିଦ୍ର ହେଲେ ଓ ଅସନ୍ତୁଷ୍ଟ ହେଲେ, ଆଉ ଅସନ୍ତୁଷ୍ଟ ହେଲେ। ଦେଶୀୟ ଶାସକମାନେ ସେମାନଙ୍କର ରାଜ୍ୟ ହରାଇବା ଫଳରେ ସେମାନଙ୍କ ଅଧସ୍ତନ କର୍ମଚାରୀମାନେ ବେକାର ହେଲେ। ଦେଶୀୟ ଶାସକମାନେ କଣ କଲେ? ସେମାନେ ରାଜ୍ୟ ହରାଇ ଦେଲେ। ହରାଇବା ଫଳରେ ସେମାନଙ୍କ ଅଧୀନରେ ଯୋଉ କର୍ମଚାରୀମାନେ ଥିଲେ ସେମାନେ ବି ବେକାର ହେଲେ। ଅନେକ ଜମିଦାରଙ୍କ ଠାରୁ ଜମିଦାରୀ ଛଡ଼ାଇ ନେଇଯାଇଥିଲା। ଅନେକ ଜମିଦାରଙ୍କ ଠାରୁ ବି କଣ କରା, ଜମିଦାରୀ ଛଡ଼ାଇ ନେଇଯାଇଥିଲା। ଡେଲହାଉସିଙ୍କ ସମୟରେ ପ୍ରାୟ ଅନେକ ଜମି ମାଲିକ ଜମି ହରାଇଲେ। ଡେଲହାଉସିଙ୍କ ସମୟରେ ପ୍ରାୟ ଅନେକ ଜମି ମାଲିକ କଣ କରିଥିଲେ? ଜମି ହରାଇଲେ। ରାଜସ୍ୱ ଆଦାୟକାରୀ କର୍ମଚାରୀମାନେ କୃଷକମାନଙ୍କୁ ଶୋଷଣ କଲେ। ଆଉ ରାଜସ୍ୱ ଆଦାୟକାରୀ କର୍ମଚାରୀମାନେ କୃଷକମାନଙ୍କୁ କଣ କଲେ? ଶୋଷଣ କଲେ। ଭାରତର କପା ଲଣ୍ଡନକୁ ପଠାଯାଉଥିଲା। ଭାରତର କପା ଲଣ୍ଡନକୁ ପଠାଯାଉଥିଲା। ସେଠାକାର କାରଖାନାରେ ଲୁଗା ତିଆରି ହୋଇ ଭାରତରେ ବିକ୍ରି ହେଉଥିଲା। ଆଉ ସେଠାରେ ଲୁଗା ତିଆରି ହେଉଥିଲା, ଆସିକି ଭାରତରେ ବିକ୍ରି ହେଉଥିଲା। ବ୍ରିଟିଶ ଶିଳ୍ପନୀତି ଯୋଗୁଁ ଦେଶୀୟ କୁଟୀର ଶିଳ୍ପ ଲୋପ ପାଇଲା। ଆଉ ବ୍ରିଟିଶ ଶିଳ୍ପନୀତି ଯୋଗୁଁ ଯୋଉ ଦେଶୀୟ କୁଟୀର, ଆମ ଭାରତରେ ଯାହା କୁଟୀର ଶିଳ୍ପ ଥିଲା ସେଟା ଲୋପ ପାଇଲା। ଲୋକମାନେ ବେକାର ହେଲେ, କାହିଁକିନା ସେମାନେ ସବୁ ସିଆଡ଼େ ପଠେଇକିରି ସିଆଡ଼େ ଲୁଗା ତିଆରି କରି ଆଣୁଥିଲେ, ଏଇଠି ବନ୍ଦ କରିଦେଲେ। ତ ଏଇଠିର ଲୋକମାନେ କଣ ବେକାର ହିଁ ହେବେ। ସେମାନଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି ହେଲା। ଏଥିପାଇଁ ବି ଦାୟୀ। ପ୍ରତ୍ୟକ୍ଷ କାରଣ କଣ?
S U N
ଏବେ ହେଲେ ସେଟା
ଏବେ ଆମେ ଆମ ହିସାବରେ କରୁଛୁ। 1857 ମସିହାରେ ସିପାହୀମାନଙ୍କୁ ଏକ ପ୍ରକାର ବନ୍ଦୁକ ବ୍ୟବହାର କରିବାକୁ ଦିଆଗଲା। 1857ରେ ସିପାହୀମାନଙ୍କୁ ଗୋଟେ ପ୍ରକାର ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା। ଏହାକୁ ଏନଫିଲ୍ଡ ବନ୍ଦୁକ କୁହାଯାଉଥିଲା। କି ବନ୍ଧୁକ?
ଏନଫିଲ୍ଡ।
ଏନଫିଲ୍ଡ। ସେଥିରେ ଯେଉଁ ଗୁଳି ବ୍ୟବହାର କରୁଥିଲେ ସେ ଗୁଳି ଏକ ପ୍ରକାର ଖୋଳ ରହୁଥିଲା। ସେ ଯେଉଁ ଗୁଳି ବ୍ୟବହାର କରାଯାଉଥିଲା ସେ ଗୁଳି କଣ ଗୋଟେ ପ୍ରକାର ଖୋଳ ରହୁଥିଲା। ସେଇ ଖୋଳରେ ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଉଥିଲା। ସେ ଯୋଉ ଖୋଳଟାରେ ଗାଈ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଉଥିଲା
ନେପଟି କର, ପଟି କର।
ବୋଲି ପ୍ରଚଳିତ ହୋଇଗଲା। ପ୍ରଚାର କଲେ। ବନ୍ଧୁକରେ ବ୍ୟବହାର ପୂର୍ବରୁ ସେ ଖୋଳକୁ ସିପାହୀମାନେ ଦାନ୍ତରେ ଛିଡ଼େଇବାକୁ ପଡୁଥିଲା। ବନ୍ଧୁକରେ ବ୍ୟବହାର କରିବା ପୂର୍ବରୁ ସେଟା କଣ କରୁଥିଲେ? ଦାନ୍ତରେ ଛିଡ଼େଇବାକୁ ପଡୁଥିଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କର ଧର୍ମ ଉପରେ ଇଂରେଜମାନଙ୍କ ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କରୁଥିଲେ। କାହିଁକିନା ହିନ୍ଦୁମାନଙ୍କର କଣ ଯେମିତି ଗାଈକି ପୂଜା କରୁଛନ୍ତି, ତାଙ୍କର କଣ ମୁସଲମାନ ମାନଙ୍କର ଘୁଷୁରୀକୁ ହେଲା। ଦାନ୍ତରେ ଛିଡ଼େଇଲେ ଆଙ୍କେ କଣ ଭାବିବେ, ଆମକୁ ଏକା ପାଟିରେ ଦେବାକୁ ପଡୁଛି। ତ ତାଙ୍କ ଧର୍ମ ଉପରେ ହିନ୍ଦୁମାନେ କଣ କରୁଛନ୍ତି, ଇଂରେଜ ମାନେ ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କଲେ। ବିଲେଇ ମିଳିବ, ବିଲେଇଟା ଦେଖୁଛୁ ନା, କେତେ ଟଙ୍କା ମିଳିବ? କେତେ ବଦଳରେ 5 ଲେଖିଦେ। 3 ଟଙ୍କାରେ କଣ ମିଳିବ ସେମିତି ଲେଖେ।
କେତେ ବଦଳରେ ନା
କଣ କେତେ କଣ ବଦଳରେ, ତା ମଝିରେ ଟି କ୍ୟାପିଟାଲ, ଟି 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 ହେଲା।
କଣ
ସେମାନେ କଣ ଭାବିଲେ? ସେମାନଙ୍କର ଧର୍ମ ଉପରେ ଇଂରେଜ ମାନେ ହସ୍ତକ୍ଷେପ କରୁଛନ୍ତି।
କର।
ତେଣୁ ସେମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବିରୋଧ କଲେ।
ଠିକ କରିଦେଲି।
ଏନଫିଲ୍ଡ ବନ୍ଧୁକ ବ୍ୟବହାର କରୁନି ବୋଲି କହିଲେ। 1857 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ସିପାହୀ ମଙ୍ଗଳ ପାଣ୍ଡେ ବଙ୍ଗର ବାରାକପୁର ଠାରେ ଏନଫିଲ୍ଡ ବନ୍ଦୁକ ବ୍ୟବହାର କରିବାକୁ ସ୍ପଷ୍ଟ ମନା କରିଦେଲେ। କିଏ? ମଙ୍ଗଳ ପାଣ୍ଡେ। 1857 ମସିହା ମାର୍ଚ୍ଚ ମାସ 29 ତାରିଖରେ କଣ କହିଲେ?
ଦିଅ
ଏନଫିଲ୍ଡ ବାରାକପୁର ଠାରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ସ୍ପଷ୍ଟ ମନା କରିଦେଲେ। ଇଂରେଜ ଅଫିସର ତାଙ୍କୁ ବାଧ୍ୟ କରିବାରୁ ସେ ରାଗି ଯାଇ ସେ ବନ୍ଦୁକରେ ଇଂରେଜ ଅଫିସର ହତ୍ୟା କଲେ। ଇଂରେଜ ସରକାର କଣ କଲେ? ତାଙ୍କୁ ବାଧ୍ୟ କଲେ। ବାଧ୍ୟ କଲା ସେ ବନ୍ଧୁକ ଉଠେଇଲେ, କଣ କଲେ?
ଏମାନଙ୍କର କଣ ହଉଛି?
ଇଂରେଜ ଅଫିସରଙ୍କୁ ହତ୍ୟା କଲେ।
କେତେ
ସାମାଜିକ ପାଇଁ ମଇଳା ପଡିନି।
ଦିଅ।
ଗୋଟେ
ମଙ୍ଗଳ ପାଣ୍ଡେ ହତ୍ୟା ଅପରାଧରେ ଅଭିଯୁକ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ତାଙ୍କୁ କଣ ହତ୍ୟା କରିଛନ୍ତି କହିକିରି ଅଭିଯୁକ୍ତ କରିକିରି, ଅପରାଧରେ ଅଭିଯୁକ୍ତ ହୋଇକିରି ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ହେଲା, କଣ ଦେଲେ? ମୃତ୍ୟୁଦଣ୍ଡ। ସେଇ ବର୍ଷ ମେ ମାସ 10 ତାରିଖରେ ମିରଟର ସିପାହୀମାନେ ମଧ୍ୟ ସେଇ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ। ତାପରେ ସେଠି ସେଇ ବର୍ଷ ଏକା ମେ ମାସ 10 ତାରିଖରେ ମିରଟର ସିପାହୀମାନେ ସେ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ। ଏହା 1857ରେ ଇଂରେଜମାନେ ବିରୁଦ୍ଧରେ ବିଦ୍ରୋହର ସ୍ଫୁଲିଙ୍ଗ ରୂପେ କାର୍ଯ୍ୟ କଲା ଏବଂ ଅତି ଶୀଘ୍ର ବିଦ୍ରୋହର ବହ୍ନି ଦେଶର ବିଭିନ୍ନ ଅଞ୍ଚଳକୁ ତାପରେ ଧୀରେ ଧୀରେ ଏମିତି କଣ ହେଇକିରି କଣ ହେଲା, ବିଦ୍ରୋହର ନିଆଁ ଚାରିଆଡ଼େ ଅଞ୍ଚଳକୁ ବ୍ୟାପିଗଲା। ବିଦ୍ରୋହର ଅଗ୍ରଗତି କଣ ହେଲା କାଲି ପଢିଆ।
ମୁଁ ଲେଖୁଛି।
ଏଇଟା ଲେଖେ।
ଦିଅ ଦିଅ।
ଆଚ୍ଛା, ଦେଖ, ଠିକ ଭାବେ ଦେଖ, ଠିକ ଭାବେ।
ନିୟ ପର୍ଯ୍ୟନ୍ତ ହବ।
ମୁଁ
ଯୋଉଟା ଦେଖେ ଏବେ ପଢା ହେଲା, ଖୋଜି ଲେଖେ ଯୋଉଟା ହଉ ସେତିକି ଭିତରୁ।
ଫଟୋ ସଂଗ୍ରହ କରିବ।
ସିଜନ ନେମ୍, ସିଜନ ନେମ୍ ବହି କାହାର ସାହିତ୍ୟ ବହି
ବୀର ସୁରେନ୍ଦ୍ର
ନା ସାହିତ୍ୟ
ନାଇଁ, ଏବେ ଯୋଉଟା ପଢା ହେଲା।
ବୀର ସୁରେନ୍ଦ୍ର ସାଏ।
ମାକୁ ଆଉ ସବୁ।
ଏଇ ବାଇଗଣ
ଏବେ ମୋ ବହି ଦିଆହବ। ମୋ ବହି
ଏଇଟା ଗୋଟେ ଲେଖିବ ହେଲା। ତୁ ଏଇ ଯା ଲେଖିନୁ, ଆଗରୁ ଲେଖିବୁ ଏଇ ଯାକ।
ଦୁଇ।
ଏଇ ହୋମୱାର୍କ କୋଉ ଯାକ ଦିଆହଉଛି ଦେଖିଦେ। ଏଇଟା ହେଲା, ଏଇ ତମଦ୍ରା ଦେଖ, ଏଇଟା ଦୁଇଟା ତିନିଟା
ନାଇଁ ତ କିଏ ବାଗଲା
ହେଲା, ଲେଖି ଆଣିଥିବ 3 ପର୍ଯ୍ୟନ୍ତ।
ଆମ।
କହ ସମର କହ। ଆଉ କଣ ଦେଖିଦେଇ ଲେଖିବାକୁ କହିଥିଲା କି? କଣ ପାଇଁ ଦିଆଯାଇଥିଲା ଗୁଞ୍ଜିଗାଡ଼ି ଘୋଷଣ? ହଁ, କୋଉଠି ପଢା ହବ?
ପେନ୍ ପେନ୍ ଏଠି ମୁଁ ପେନ୍ଟା ଦେଇ ହେଲା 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 କି?
ଚାଲ।
ତୁମେ ଏଇ ସେଟା ଗୋଟେ ବକ ବକ ହୁଅନ୍ତୁ, ତାଙ୍କୁ ପଢା ହବ।
ଆମର ପେନ୍।
ତୁମେ ଦର୍ପଣ ଆଗରେ ମୁହଁ ରଖି ପାଟିରୁ କିଛି ପବନ କାଚ ଉପରୁ ଛାଡ଼। ଏମିତି କରୁଛ, ଧୂଆଁ ବାହାରୁନି?
ହଁ।
କାଚ ଉପରେ କଣ ଲାଗିଥିବାର ଦେଖୁଛ? କଣ ଲାଗିଛି?
ବାୟୁ।
ବାୟୁ ଲାଗିଛି, ପବନ।
ନାଇଁ, ପବନ।
ସେ ପୁରା ଝାପ୍ସା ହେଇଯାଉଛି। ବାୟୁରେ ଜଳୀୟ ବାଷ୍ପ ଥାଏ। ବାୟୁରେ କଣ ଥାଏ?
ଜଳୀୟ ବାଷ୍ପ।
ଜଳୀୟ ବାଷ୍ପ। ତୁମେ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେବାର ଆଗରୁ କୋଉଠି ଦେଖିଛ? ଜଳୀୟ ବାଷ୍ପଟା ଥଣ୍ଡା ହେଇକି ଜଳୀୟ କଣାରେ ଦେଖିନ? କାକର ପଡୁଥିବ ସକାଳୁ ସକାଳୁ। ଆମେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଥିବାର ଜାଣିଲେ। ଏହା ଛଡା ବାୟୁରେ ଆଉ ଥିବା ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ।
ପେଜି।
କଣ ସେଟା?
ଯବକ୍ଷାରଜାନ।
ଯବକ୍ଷାରଜାନ।
ଆଗେ ପକେଇଲେ।
ଚିତ୍ରରେ ଥିବା ମୁଗ, ବିରି ଜାତୀୟ ଗଛର ଚେର, ଗଛ ଚେରରେ ଗଣ୍ଠି ଗଣ୍ଠିଆ ଅଂଶ ଦେଖାଯାଉଛି କାହିଁକି? ଗଣ୍ଠି ଗଣ୍ଠିଆ ଦେଖାଯାଉଛି ଦେଖୁଛ ନା? ହେଲା, ମୁଗ ବିରି ଏଇ ଜାଗାରେ ଦେଖାଯାଉଥିବ।
ନା ହସ୍ପିଟାଲ।
ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ। କଣ? ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ କଣ ଥାଉଛି? ଗ୍ରନ୍ଥି। ଏହି ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ଥାଏ। ସେ ଗ୍ରନ୍ଥିରେ କଣ ଥାଉଛି?
ଏକ ପ୍ରକାର ଜାଣୁଥାଏ।
ବୀଜାଣୁ। ଏହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସଞ୍ଚୟ କରିଥାନ୍ତି। ଏଇ ଯୋଉ ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସଞ୍ଚିତ କରି ରଖନ୍ତି। ପରବର୍ତ୍ତୀ କାଳରେ ଉଦ୍ଭିଦମାନେ ଏହି ଯବକ୍ଷାରଜାନକୁ ନିଜର ପୋଷକ ହିସାବରେ ଗ୍ରହଣ କରନ୍ତି। ପରବର୍ତ୍ତୀ କାଳରେ ଉଦ୍ଭିଦ କଣ କରନ୍ତି? ଏଇ ଯବକ୍ଷାରଜାନକୁ ନିଜର ପୋଷକ ହିସାବରେ ଗ୍ରହଣ କରନ୍ତି। ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପକୁ ନେଇ ମୁଖ୍ୟ ବାୟୁ ଗଠିତ। ବାୟୁ କାହାକୁ କାହାକୁ ନେଇ ଗଠିତ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଜଳୀୟ ବାଷ୍ପ। ଏହା ବ୍ୟତୀତ ବାୟୁରେ ଅନ୍ୟ କିଛି ଉପାଦାନ ଅଛି କି? ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟ କିରଣ କଣ ଗୋଟେ ଭାସୁଥିବା ଦେଖିଦିଅ।
କଲ।
କୋଉଠି ଗୋଟେ ଆଲୁଅଟି ପଡ଼ିବ, ଆଲୁଅଟି ପଡ଼ିଲେ ତଳେ ମଧ୍ୟ ପଡୁଛି।
ହଷ୍ଟେଲ।
ବୀଜାଣୁ
ଆନନ୍ଦ
ନାଇଁ।
ମାଡ଼ ଖାଇଛ?
ଖାଇନୁ, ଡବଲ ଖାଉ ଆଜି।
ମାଡ଼ ଖାଇନି।
ସେଟା ମୁଁ ଜାଣିନି କହିଲି।
ଆଜି ଧରି ଆଇନେ। ହେଲେ କେତେ?
କାଲିର ଆଲୁର ଡବଲ ଡବଲ।
ହେଲେ କେତେ? 9।
ଆଉ ତମେ ତ କୁହାହେଇଥିଲା ନା 100।
ସବୁବେଳେ ତ କୁହାଯାଇଥିଲା।
ହଁ, ଆମେ କଣ ଆଣିନୁ କି?
ଏଇ
ନଅଟା ଖାଇ, ନଅଟା ଖାଇ।
ସକାଳେ ଖୋଲା ଦେଖ, ଗୋଡେ ଆଲୁ ଉଡ଼ି ପଡୁଥିବ, ତଳେ ପଡୁଥିବ, ସୂର୍ଯ୍ୟ କିରଣ ରହିକିରି ସବୁ ଉଡ଼ି ଆଇଲା ଭଳିଆ ଦିଶୁନଥିବ?
ହଁ, ମାଟି କିଛି।
ସେ ଯାହା କଣ ଆମେ ଘର ଓଳେଇବା ସମୟରେ ସଫା କରିବା ସମୟରେ ଧୂଳି ଦେଖିବାକୁ ପାଉଛୁ।
ଲାଇଟ୍ରେ ବେଶୀ ଇଣ୍ଟରେଷ୍ଟ।
ସେ ଯାହା କଣ? ଧୂଳି କଣା। ସେ ଧୂଳି କୋଉଠି ଆସୁଛି? ତୁମେ ଅନ୍ଧାର ରାତିରେ ଟର୍ଚ୍ଚ ବି ପକେଇବା, ଆମେ ଟର୍ଚ୍ଚ ପକେଇଲେ ସେ ଟର୍ଚ୍ଚରେ ବି ଦେଖାଯାଉଛି। ସେ ଟର୍ଚ୍ଚ ଆଲୋକରେ ମଧ୍ୟ କିଛି ଭାସୁଥିବାର ଦେଖୁଥିବ। ଏଗୁଡ଼ିକ କଣ ସବୁ? ଧୂଳି କଣା। ଏହା ଛଡା ଆଉ କେଉଁଠାରେ ଧୂଳି କଣା ଥିବାର ଦେଖୁଛ? ଆଉ କୋଉଠି ଧୂଳି କଣା ଅଛି? ବାୟୁରେ ଅନ୍ୟାନ୍ୟ ଗ୍ୟାସ ସହିତ ଧୂଳିକଣା ମଧ୍ୟ ରହିଛି। ବାୟୁରେ ଅନ୍ୟାନ୍ୟ ଗ୍ୟାସ। ଏହା ଛଡା ଆଉ କେଉଁଠାରେ ଧୂଳିକଣା ଥିବାର ଦେଖିଛ? ବାୟୁରେ ଅନ୍ୟାନ୍ୟ ଗ୍ୟାସ ସହିତ ଧୂଳିକଣା ମଧ୍ୟ ରହିଛି। ଏହା ମୁଁ ଖାଲି ଆଖିରେ ଦେଖିଛି। ଏଇଟା ମୁଁ ଖାଲି ଆଖିରେ। ସୂର୍ଯ୍ୟ କିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର ଟର୍ଚ୍ଚ ଆଦି ଆଲୋକ ପଡ଼ିଲେ ବେଳେବେଳେ ଆମେ ଏହି ଧୂଳିକଣାର ଉପସ୍ଥିତି ଅନୁଭବ କରୁ। ଟର୍ଚ୍ଚ ଆଲୋକ ପଡ଼ିଲେ, ନହେଲେ ସୂର୍ଯ୍ୟ କିରଣ ପଡ଼ିଲେ, ରାତିରେ ଗାଡ଼ି ମଟର ଏଇ ଜାଗାର ଆଲୋକ ପଡ଼ିଲେ ଆମେ ଧୂଳିକଣା ଦେଖିବାକୁ ପାଉ। ହେଲା, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ସବୁ ବାୟୁରେ ଅଛି। ଏହା ବ୍ୟତୀତ ଆଉ କେତେକ ଗ୍ୟାସ୍ ଖୁବ୍ କମ୍ ପରିମାଣରେ ବାୟୁରେ ଅଛି। ଆହୁରି ଅଛି ବାୟୁରେ। କଣ କଣ ସେଇ ଯାକ? ଉଦଜାନ, ଆର୍ଗନ, ହିଲିୟମ। କଣ କଣ? ଉଦଜାନ, ଆର୍ଗନ, ହିଲିୟମ।
ଏଗୁଡ଼ିକର ବାୟୁର ଗୋଟେ ଗୋଟେ ଉପାଦାନ। ଏସବୁ କୋଉଠି ଅଛି? ବାୟୁର ଅଛି। ବାୟୁର ଯେ ଗୋଟେ ଗୋଟେ ଉପାଦାନ। ବାୟୁର ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ବାୟୁରେ ସବୁଠୁ ଅଧିକ କ'ଣ ଅଛି?
ଯାଅ।
ଯବକ୍ଷାରଜାନ। ଦେଖ କେତେ ଅଛି? 78%। ହେଲା। ଧୂଳିକଣା, ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସବୁ ସମୟରେ ନଥାଏ। ଧୂଳିକଣା, ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଛନ୍ତି, କିନ୍ତୁ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ବର୍ଷା ଦିନେ ବାୟୁମଣ୍ଡଳୀୟ ଜଳୀୟ ବାଷ୍ପ ପରିମାଣ ଅଧିକ। ବର୍ଷା ଦିନେ ଜଳୀୟ ବାଷ୍ପ ଅଧିକ ଥାଏ, କିନ୍ତୁ ଶୀତ ଦିନେ ବି ଜଳୀୟ ବାଷ୍ପ ଥାଉଛି, କିନ୍ତୁ ଖରା ଦିନେ ଜଳୀୟ ବାଷ୍ପ ନଥାଉଛି। ହେଲା। ପାଖ ଚିତ୍ରରେ ବାୟୁରେ ଥିବା ବିଭିନ୍ନ ଉପାଦାନ ଯାକ ହାରାହାରି ପରିମାଣ ଦିଆଯାଇଛି। ଦେଖ, ଯବକ୍ଷାରଜାନ କେତେ ଅଛି? 78%। ଆଉ ଅମ୍ଳଜାନ 21। ଆଉ ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସବୁ କେତେ ଅଛି? 1% ଅଛି। ହେଲା। ସେ ଦେଇଛି ଏଇଟା ଲେଖିବ ଯୋଉ ଡେସ୍, ଅମ୍ଳଜାନ କେତେ ଅଛି, ଅଙ୍ଗାରକାମ୍ଳ, ଯବକ୍ଷାରଜାନ।
ହଁ, ଅଙ୍ଗାରକାମ୍ଳ ବୋଲେ ଏକ ହେଲେ।
ତାପରେ ଅମ୍ଳଜାନର ବ୍ୟବହାର।
ବ୍ୟବହାର।
ତମେ କେବେ ଡାକ୍ତରଖାନା ଯାଇଛ?
ହଁ।
ସେଠାରେ କେତେକ ରୋଗୀଙ୍କ ନାକରେ କିମ୍ବା ମୁହଁରେ ପାଇପ୍ ଲାଗିଥିବା ଦେଖିଛ? ହେଲା, ଏ ପାଇପ୍ କାହିଁକି ଲାଗିଥାଏ? କଣ ପାଇଁ ଲାଗିଥାଏ? କେତେକ ରୋଗୀ ବେଳେ ବେଳେ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା, ଆମେ ଏବେ ଯେମିତି ଶ୍ୱାସକ୍ରିୟା କରୁଛେ, କାଇଁ ମ ନାଇଁ କେତେବେଳେ ସେ ମିଛ କହୁଛି।
କେତେବେଳେ ତାର ଛିଣ୍ଡେଇଲୁ ମୁହଁଟା ଦେଖ।
ମୁହଁଟା କଣ ଦେଖିବ ତତେ? ହଁ, ଦେଖିଦେ ଥାଉ। ସେଇଟା କଣ ପାଇଁ ଲାଗିଛି? କେତେକ ରୋଗୀ ବେଳେ ବେଳେ ସମାନ ଆମେ ଯେମିତି ଶ୍ୱାସକ୍ରିୟା କରୁଛେ ସେମାନେ ଶ୍ୱାସକ୍ରିୟା କରିପାରୁନାହାନ୍ତି। ଅମ୍ଳଜାନ ସିଲିଣ୍ଡରରୁ ସେମାନେ ପାଇପ୍ ବାଟେ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରନ୍ତି। ଅମ୍ଳଜାନ ସିଲିଣ୍ଡର ଲାଗିଥାଉଛି, ସେ ଦ୍ୱାରା କଣ କରୁଛି? ପାଇପ୍ ବାଟେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ଏଥିରୁ ଆମେ ଜାଣିଲେ ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର ହୋଇଥାଏ। ତତେ ନିଦ ଛଡ଼େଇ ତ। ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ କଣ କରନ୍ତି? ଅମ୍ଳଜାନ ବ୍ୟବହାର କରନ୍ତି। ସମୁଦ୍ର ବୁଡ଼ାଳି, ଉଚ୍ଚ ପର୍ବତ ରହି, ମହାକାଶ ଯାତ୍ରୀ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ସାଥିରେ ନେଇଥାନ୍ତି। ଆମେ ଯେତେ ଉପରକୁ ଯିବା ଅମ୍ଳଜାନ କମି କମିଯିବ। ବେଶୀ ତଳକୁ ଗଲେ ବି କଣ ହବ? ଅମ୍ଳଜାନ କମି କମିଯିବ। ସେଥିପାଇଁ ମହାକାଶ ଯାତ୍ରୀ ନହେଲେ ଉଚ୍ଚ ଯିଏ ପର୍ବତ ଚଢୁଛି ନହେଲେ ସମୁଦ୍ର ବୁଡ଼ାଳି ସବୁ କଣ କରନ୍ତି? ତାଙ୍କ ସାଥିରେ ଅମ୍ଳଜାନ ଥଳି ନେଇକିରି ସାଥିରେ ଯାଇଥାନ୍ତି। ଅଟମ ଭୂପୃଷ୍ଠରୁ 300 କିମି ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରାଇଛି। ଯୋଉ ଭୂପୃଷ୍ଠ ଅଛି ଆମର, ତାର ଉପରକୁ 300 କିମି ଉଚ୍ଚତା ପର୍ଯ୍ୟନ୍ତ ଆମର ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି। ପୁରା 300 କିମି ପର୍ଯ୍ୟନ୍ତ ବାୟୁ ଅଛି, ହେଲା, ବହଳିଆ ହେଇକି। ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା ବାୟୁର ସ୍ତର ସେତିକି ପତଳା ହେବ। ଆମେ ଯେତେ ଉପରୁ ଉପରୁ ଯିବା ତା ବାୟୁର ସ୍ତରଟା କଣ ହବ? ସେତେ ପତଳା ହେଇଯିବ। ଏଥିସହିତ ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ଆଉଥରେ କୋଉଥିରେ ବ୍ୟବହାର ହଉଛି? ଜଳିବାରେ। ଦେଖିଥିଲ ଯୋଉ ଗ୍ଲାସ ଘୋଡେଇକିରି ମହମବତୀ ରଖାଇଥିଲା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ବ୍ୟବହାର କରି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟ କରାଯାଏ। ଆହୁରି କଣ ହଉଛି? ଅମ୍ଳଜାନ ବ୍ୟବହାର କରି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ଅଙ୍ଗାରକାମ୍ଳର ବ୍ୟବହାର କଣ? ତୁମେ ବଡ଼ ବଡ଼ କାର୍ଯ୍ୟାଳୟକୁ କିମ୍ବା ସିନେମା ହଲକୁ ଯାଇଥିବ, ସେଠାରେ କାନ୍ଥରେ ଲାଲ ରଙ୍ଗର ଯନ୍ତ୍ର ଲାଗିଥିବ। ଦେଖ, ଆମ ସ୍କୁଲରେ ବି ଥିବ, ଦେଖ ଏମିତିଆ ଯନ୍ତ୍ର ନାଇଁ କୋଉଟା? ହଁ, ଇନ୍ଦର ଦେଖିଛ ନା ନାଇଁ? କୋଉ ମେଡିକାଲ ହଉ କି ସିନେମା ହଲ ହଉ, କୋଉଠି ଯାଇଥିବ ଦେଖିଛ ଇନ୍ଦର ରଙ୍ଗ ରଙ୍ଗ ହେଇ ଲାଗିଥିବ ଇନ୍ଦର। ଏ ଯନ୍ତ୍ରଟି କଣ, କାହିଁକି? ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ, ବୃହତ ଅଟ୍ଟାଳିକା ଇତ୍ୟାଦିର ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଏ। ସେଠି କଣ ବଡ଼ ବଡ଼ ଘର ହଉ ନହେଲେ କାର୍ଯ୍ୟାଳୟ, ସିନେମା ହଲ ହଉ ନହେଲେ ବୃହତ ଗୋଟେ ବିଲ୍ଡିଂ ଜାଗାରେ ହେଲା ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଏ। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଏ, ନିଆଁ ଲିଭାଯାଏ। ଯଦି କୌଣସି କାରଣରୁ ଯଦି ନିଆଁ ଲାଗିଯାଏ ତାହେଲେ କଣ କରାହଉଛି? ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରି ନିଆଁ ଲିଭାଯାଏ। ଏହି ଯନ୍ତ୍ରକୁ ସହଜରେ ଚିହ୍ନଟ କରିବା ପାଇଁ ଲାଲ ରଙ୍ଗ ଦିଆଯାଏ। ଏଇ ଯନ୍ତ୍ରଟାକୁ ଆମେ ଠିକରେ ମାନେ ସହଜରେ ଜାଣିବା ପାଇଁ ତାକୁ ଲାଲ ରଙ୍ଗ ଦିଆଯାଇଥାଏ। ଏଣୁ ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାମରେ ବ୍ୟବହାର କରାଯାଏ। ଅଙ୍ଗାରକାମ୍ଳ ଗ୍ୟାସକୁ କୋଉଥିରେ ବ୍ୟବହାର କରାଯାଏ?
ନିଆଁ ଲିଭା କାମରେ।
ନିଆଁ ଲିଭା କାମରେ। ତୁମେ ସୋଡ଼ା ବୋତଲ କିମ୍ବା ଥଣ୍ଡା ପାନୀୟ ବୋତଲ ଠିପି ଖୋଲିବା ମାତ୍ରେ କଣ ଦେଖିଛ? ସୋଡ଼ା ବୋତଲ କି ଥମ୍ସଅପ୍ ଠିପି ଖୋଲିଲେ କଣ ବୁଡୁ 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 ଉପରୁ ଉଠି ପଡୁନି? ହାଁ, ସୋଡ଼ା ବୋତଲ ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ।
ଝାଙ୍କି ଦେଇଥିଲା।
କାହିଁକି ସେଠାରେ ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ବି ଦ୍ରବୀଭୂତ ହେଇଥିବ। ଏହାର ଠିପି ଖୋଲିବା ମାତ୍ରେ ଏହା ଗ୍ୟାସ୍ ବୁରୁ ବୁରୁ ହୋଇ ଜୋରରେ ବାହାରକୁ ଆସେ। ହେଲା। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାୟୁର ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାଏ। ସବୁଜ ଉଦ୍ଭିଦ କଣ କରନ୍ତି? ଖାଦ୍ୟ ପ୍ରସ୍ତୁତ ପାଇଁ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାନ୍ତି। ଘର କାନ୍ଥ ମାନଙ୍କରେ ଚୂନ ପାଣି ଲିପି ଦେଲେ କିଛି ସମୟ ପରେ କିପରି ଦେଖାଯାଏ? ତା କାନ୍ଥରେ ଆମେ ଚୂନ ଲିପିଦା, ଏବେ ଅଙ୍ଗାରକାମ୍ଳ ଗ୍ୟାସ୍ ତାହାକୁ ଧଳା କରିଦିଏ। ଚୂନ ଲେପିଲା ପରେ କିଛି ସମୟ ପରେ ପୁରା ଧଳା ହେଇଯିବ। ଫଳରେ କାନ୍ଥ କ'ଣ ସୁନ୍ଦର ଦିଶେ। ଯବକ୍ଷାରଜାନର ବ୍ୟବହାର କ'ଣ? ଯବକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳ ପ୍ରଚୁର ପରିମାଣରେ ଥାଏ। ଯବକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ଆମ ବାୟୁମଣ୍ଡଳକୁ କ'ଣ ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଏହି ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରେ ନାହିଁ। କିନ୍ତୁ ଗ୍ୟାସ୍ ଅବସ୍ଥାରେ ଆମେ ଡାଇରେକ୍ଟ ଯବକ୍ଷାରଜାନକୁ ଗ୍ରହଣ କରିପାରିବା ନାହିଁ। କେବଳ ଡାଲି ଜାତୀୟ ଗଛ ଗୁଡ଼ିକରେ ଚେରରେ ଥିବା ଗ୍ରନ୍ଥିରେ କେତେକ ପ୍ରକାର ବୀଜାଣୁ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତ କରିଥାନ୍ତି। ଖାଲି ଯେଉଁ ଡାଲି ଜାତୀୟ ଗଛର କେତେକ ବୀଜାଣୁ ଅଛନ୍ତି ତା ଚେରରେ, ସେମାନେ କ'ଣ କରନ୍ତି? ସେମାନେ ହିଁ ଯବକ୍ଷାରଜାନକୁ ଗ୍ୟାସୀୟ ଅବସ୍ଥାରେ ଗ୍ରହଣ କରିପାରିବେ। ସେମାନେ ବୀଜାଣୁ ସେ ଯେଉଁ ଯବକ୍ଷାରଜାନ ନେବେ, କ'ଣ କରିବେ? ସେଟାକୁ ଯେଉଁ ଗଣ୍ଠିରେ ପୁରା ରଖିକିରି ସାର ପ୍ରସ୍ତୁତ କରିବେ ସେଥିରେ। କେଉଁଥିରେ? ଯବକ୍ଷାରଜାନରୁ। ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ୍ ସୃଷ୍ଟି ହୁଏ। ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେ, ସେ ସମୟରେ ହିଁ ଯବକ୍ଷାରଜାନ ଅକ୍ସାଇଡ୍ ସୃଷ୍ଟି ହୁଏ। ଏହା ବର୍ଷା ଜଳରେ ଯାଇ ମାଟିରେ ମିଶେ। ସେଟା କ'ଣ ହେଉଛି? ବର୍ଷା ଜଳରେ ଯାଇକିରି ମାଟିରେ ମିଶିବ। ସେ ଅକ୍ସାଇଡ୍ଟା ହେଇକିରି ବର୍ଷା ଜଳରେ ମାଟିରେ ମିଶିବ, ସେଇଟାକୁ ସେ ଯେଉଁ ବୀଜାଣୁ ମାନେ ଗ୍ରହଣ କରିବେ। ହେଲା। କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରି ତାହାକୁ ସାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ଆହୁରି କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ କ'ଣ ସଂଗ୍ରହ କରି ତାହାକୁ ସାର ପ୍ରସ୍ତୁତ କରିବା ବ୍ୟବହାର କରାଯାଏ। ଏହି ସାର ଜମିରେ ଦେଇ ଚାଷୀ ଅଧିକ ଫସଲ ପାଏ। ଏ ସାର ଜମିରେ ଦେଇକିରି ଚାଷୀ ଅଧିକ ଫସଲ ପାଏ। ଯବକ୍ଷାରଜାନ ଆମକୁ ଡାଇରେକ୍ଟ ମିଳୁନି, ସେଥିପାଇଁ ସେ ଡାଲି ଜାତୀୟ ଉଦ୍ଭିଦରେ ଥିବ। ସେଥିପାଇଁ ଆମେ ଡାଲି ଖାଇଲେ ଆମକୁ ଯବକ୍ଷାରଜାନ ମିଳିବ। ବାସ୍, 1, 2, 3 ଲେଖି ଆଣିଥିବ ଆଉ ଅର୍ଥ ବି ଘୋଷି ଆସିଥିବ।
ମା, ଯଦି ବାଉଁଶର ଗୋଟେ ଇଏ ଟେଣ୍ଟୁଳି ବାଡ଼ା ହେଇଥିବ, ମା, ଘଡ଼ଘଡ଼ି ମାରିଲେ ସେଟା ଭାଙ୍ଗିଯିବ।
କିଏ କହିଲା?
ମା, ସେ ବଡ଼ ସେ ଘର ଘରଟା ଆମେ କରିଥିଲେ ଯେ ପୁଣି ଘଡ଼ଘଡ଼ି ମାରିଲୁ ସେ ବାଉଁଶଟା ପୁଣି ଭାଙ୍ଗିଗଲା, ଏମିତି ପଡୁଛି।
ହେଇଥିବ, ଦୁର୍ବଳ ଥିବ, ଭାଙ୍ଗି ଯାଇଥିବ।
ଗୁରୁମା, ଗଛ ତଳେ।
ଆଉ
ଗୁରୁମା, ଆଜି ଘଡ଼ଘଡ଼ି ଆଉ ବିଜୁଳି ଗୁରୁମା ଦେଖଉଥିଲେ, ମ୍ୟାମ୍ ଦେଖଉଥିଲେ।
ଏଇଟା ଲେଖିଦେବୁ, ଏଇଟା ବି ଲେଖିଥିବ।
ଗୁରୁମା, ଗଛ ତଳେ ଚାରିଟା ଲୋକ ଠିଆ ହେଇছে, ସେ ଗଛଟା ମଲା ଆଗେ ଚାରିଟା ଲୋକ ମରିଯାଇଛି।
ହୁଁ।
ଦେଖିଲୁ ଆପଣ କେତେ ଖାଲି ଘଡ଼ଘଡ଼ି ବିଜୁଳି ଦେଖିଲେ ଦେଖିବାକୁ।
ଓହୋ। ଟିଭି ତ ଲାଗିছে ଦେଖୁଛ।
ମାତ୍ର ଅନ୍ଧୁଣି
ଉତ୍ତର ପ୍ରେମୀ
ତିନିଟା ମାରିଥିଲା।
ହଁ, ମାରି ଦେଇଥିଲେ ତ ଡାଇରେକ୍ଟ ମରିଯାତେ, ବଞ୍ଚିଥିଲେ ଏକା।
କିଏ କିଏ ତମ କ୍ଲାସ୍ ଅଧିକା ଦେଖିଛ ତମ କ୍ଲାସ୍।
ହଁ, ଏଇଠି ଟିଭିଟା ଗପ ଦେଖିଲୁ ଆଜି।
କି ଗପ?
କୋଉ କୋଉ ଗପ?
ନିଜ ନିଜ
ନାଇଁ ତ।
କରେ ସମର ସିଜନ।
ସାର୍ ଆଉ ମାଇନେ ଗପ।
S U M M
ଯଦି କମ ପିଲା ହେଇଥିବେ କହିବେ କି ଆସ TV ଦେଖିବା ଆସ, କହିବେ କଣ ଶିଖେ, ନହେଲେ ଟିଭି ଦେଖିବେ, ନହେଲେ ଗପ।
N summer season ମାନେ ଖାତା କାଇଁ ମାନେ
ହଉ ହଉ, ଭାଷଣ ମାରନା।
ହେଲା
ହୁଁ।
SUMMEN।
ଆଜି ମଝି ଦେବ ଗୋଟେ ଲଗା।
ଇ
ER summer season.
ହୁଁ।
S
1 2 3 number ଲେଖିଛି ଆଉ ତମେ
S E C E I
ପିଲାମାନେ ଉଠା।
I S E A R S O N summer season ମାନେ
ଆଉ ମା ତିନି ଆଡୁ କହୁଛି, ମୋ ବାପା କହୁଛି 300 ବାଡ଼ି ଖାଇବେ।
ଗ୍ରୀଷ୍ମ ଋତୁ।
କହୁଛି 100ଟା ଲେଖେ କହିଲା 300 ବାଡ଼ି ଖାଇବେ।
ହଉ, ତୁ ଆଣୁ ନା, ତୁ ତୁନି ପଡ଼େ, ତୁନି ପଡ଼େ ତା ସେ କହୁ।
ମୁଁ କିଛି କରିନି, ମୋ ଖାଲି କହୁଛି 300 ବାଡ଼ି ଖାଇବ।
ଘୋଷି ଆସିଥିବ, ଲେଖିଦେଲୁ ପରା ସବୁ।
ଖାଲି ତିନିଟା ଖଡ଼ା
କଡ଼ା ଲେଖି କାଲି ଡାକିଲେ ଲେଖ। ବବିଲି, ତତେ କଣ ହଉଛି? ତୋର ତ ଲେଖିଲୋ, ଉତ୍ତୁପାତ ଛଡ଼େଇ ଦେଇ ତ। ରୀତା ନାୟକ, ରତ୍ନା ନାୟକ, ରୀତା ନାୟକ। ତାକୁ ବାଡ଼ା ପିଟା ଲାଗିଥିଲା ଆଉ ତୋ ଭାଇ କି ନାଇଁ, ସେ ମିଛ କଥା କହିଲା।
କାହାକୁ? ନାଇଁ, ମୋ ବାଡ଼େଇନି।
ସାଙ୍ଗ ଦେଖୁଥିଲା।
ନହେଲେ କିଏ ନେତୃତ୍ୱ ନେଇଥିଲା ଲେଖିନି ଆଉ। ସବୁ ଯାକ ଗାରେଇ ଦେଇଛି ଆଉ ଘରେ କୋଉଠି ଦେଖି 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 ଲେଖିଦ।
ନାଇଁ ଗୁରୁମା, ଗାରେଇ।
ଲେଖିକିରି ଘୋଷି ହେଲେ ଆଇଥିବ। ଘୋଷି ତ ଆଉ ହଉନାହିଁ, ଲେଖିକି ଆଣିବ।
ନଦୀ ଝରଣା ଝରଣା।